ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କେମିତି କଟିବ ବର୍ଷ 2023 କୁମ୍ଭ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12ଟି ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା କୁମ୍ଭ ରାଶିରେ 2023 କିପରି କଟିବ। ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଂଘର୍ଷ ବହୁଳ ଓ ଘଟଣା ବହୁଳ ବର୍ଷ ହେବ। ପ୍ରତି କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେବ। ଶାରୀରିକ ତଥା ମାନସିକ କ୍ଲେଶ ଭୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ସଞ୍ଚୟର ମାତ୍ରା କମ୍ ରହିବ। ଚାକିରି କ୍ଷେତ୍ରରେ ବିବାଦୀୟ ସ୍ଥିତିମାନ ଉପୁଜି ମାନସିକ ଅସ୍ଥିରତା ବଢ଼ିବ। ବର୍ଷର ଶେଷ 8 ମାସରେ ରାହୁକେତୁଙ୍କ ଅଶୁଭ ପ୍ରଭାବ ଭୋଗ କରିବେ। ବିଦ୍ୟାର୍ଥୀମାନେ ପରିଶ୍ରମ ତୁଳନାରେ ଫଳ ପାଇବେ ନାହିଁ। ବ୍ୟବସାୟରେ ବିଶେଷ ସତର୍କତା ଅବଲମ୍ବନ ନ କଲେ ଅସୁବିଧାରେ ପଡ଼ିବେ। ପାରିବାରିକ ଅଶାନ୍ତି ସତ୍ତ୍ୱେ ବନ୍ଧୁ ସହଯୋଗ ମିଳିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।